ନମସ୍ତେ। ଆମେ ପୂର୍ବ କାଳାଂଶରେ ଧାତୁ ଓ ଅଧାତୁର ଅମ୍ଳଜାନ ସହ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ। ଆଜିର ଏହି କାଳାଂଶରେ ଆମେ ଧାତୁର ଜଳ ସହ ଏବଂ ଅମ୍ଳ ସହ ପ୍ରତିକ୍ରିୟା ଦେଖିବା। ଧାତୁର ଜଳ ସହ ପ୍ରତିକ୍ରିୟାରେ ଆମେ ପ୍ରଥମେ ସୋଡ଼ିୟମ ଧାତୁକୁ ପ୍ରତିକ୍ରିୟା କରି ଦେଖିବା। ଏଥିପାଇଁ ଆବଶ୍ୟକୀୟ ଉପକରଣ ହେଲା ସୋଡ଼ିୟମ, ଚିମୁଟା, ଫିଲ୍ଟର କାଗଜ, ତୁଳା ଏବଂ ଲିଟମସ୍ କାଗଜ। ସୋଡ଼ିୟମ ଧାତୁ ଫସ୍ଫରସ୍ ଭଳି ଏକ ପ୍ରତିକ୍ରିୟାଶୀଳ ଧାତୁ ଅଟେ। ଏହା ବାୟୁ ଏବଂ ଜଳର ସଂସ୍ପର୍ଶରେ ଆସିଲେ ତୀବ୍ର ପ୍ରତିକ୍ରିୟା କରେ। ସେଥିପାଇଁ ଏହାକୁ ଚଉଡ଼ା ମୁହଁ ଥିବା ବୋତଲରେ କିରୋସିନରେ ଭର୍ତ୍ତି କରି ରଖାଯାଏ। ଏହା ମହମ ଭଳି ଏକ ନରମ କଠିନ ପଦାର୍ଥ। ଏହାକୁ ହାତରେ ଧରିବା ଅନୁଚିତ। ଆବଶ୍ୟକ ବେଳେ ଚିମୁଟା ସାହାଯ୍ୟରେ ବୋତଲରୁ ବଡ଼ ଖଣ୍ଡେ ବାହାର କରି ଚିନାମାଟି ପ୍ଲେଟରେ ରଖି ଛୁରୀରେ କାଟି ଏହାକୁ ପରୀକ୍ଷା କରାଯାଏ। ବର୍ତ୍ତମାନ ଆମେ ଏହି ଧାତୁର ଜଳ ସହ ପ୍ରତିକ୍ରିୟା ସଂଘଟିତ କରି ଦେଖିବା। ବର୍ତ୍ତମାନ ଆମେ ଏକ ବିକରରେ 250 ମିଲିର ଜଳ ନେବା। କାଟି ରଖିଥିବା ସୋଡ଼ିୟମ ଖଣ୍ଡକୁ ପ୍ରଥମେ ଆମେ ଟିସୁ ପେପର ସାହାଯ୍ୟରେ ପୋଛିଦେବା। ତାପରେ ତୁଳା ଗୁଡ଼େଇ ତାହାକୁ ରଖିଥିବା ସେଇ ସୋଡ଼ିୟମ ଖଣ୍ଡକୁ ବର୍ତ୍ତମାନ ଆମେ ସେଇ ଜଳରେ ପକାଇବା ଏବଂ କିଛି ସମୟ ତାହାକୁ ଦୂରରେ ରହି ଲକ୍ଷ୍ୟ କରିବା। କ୍ରିୟା ବନ୍ଦ ହେଲା ପରେ ଆମେ ବିକର ପାଖକୁ ଯାଇ ଲକ୍ଷ୍ୟ କରିବା ଏବଂ ଗ୍ଲାସର ବାହାରକୁ ସ୍ପର୍ଶ କରି ଦେଖିବା ତାହା ଗରମ ଲାଗୁଛି। ତାପରେ ଲିଟମସ୍ କାଗଜକୁ ନେଇ ଆମେ ପରୀକ୍ଷା କରିବା। ଦେଖିବା ଲାଲ ଲିଟମସ୍ କାଗଜଟି ନୀଳରେ ପରିବର୍ତ୍ତିତ ହେଉଛି ଏବଂ ନୀଳରେ କୌଣସି ପରିବର୍ତ୍ତନ ହେଉନି। ଏହାର ଅର୍ଥ ଏହା ଏକ କ୍ଷାର ଦ୍ରବଣ। ଏଥିରୁ ଆମେ କ'ଣ ସିଦ୍ଧାନ୍ତ ପାଇଲେ? ଜଳ ଓ ସୋଡ଼ିୟମ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ତୀବ୍ରତର ହୋଇଥିବା ଯୋଗୁଁ ସୋଡ଼ିୟମ ଖଣ୍ଡଟି ଜଳରେ ସ୍ଥିର ନ ରହି ଇତସ୍ତତଃ ଗତି କଲା। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହୋଇଥିବାରୁ ବିକରକୁ ଛୁଇଁବାରୁ ଏହା ଉତ୍ତପ୍ତ ଲାଗିଲା। ଏହି ପ୍ରତିକ୍ରିୟାରୁ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ନାମକ କ୍ଷାର ସୃଷ୍ଟି ହେବା ଯୋଗୁଁ ଲାଲ ଲିଟମସ୍ କାଗଜଟି ନୀଳରେ ପରିବର୍ତ୍ତିତ ହେଲା। ତାହେଲେ ଆମ ସମୀକରଣଟି ହେଲା 2Na plus 2H2O gives rise to 2Na plus H2। ଏଠାରେ NaOH sodium hydroxide କ୍ଷାର ସୃଷ୍ଟି ହେଲା। ସେହିପରି ଆଉ କିଛି ଧାତୁ ନେଇ ଆମେ ପରୀକ୍ଷା କରିବା ଜଳ ସହ। ଯେମିତି ପୋଟାସିୟମ୍ ଜଳ ସହ ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ୍ ଜଳ ସହ ପ୍ରତିକ୍ରିୟା କରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଲିଥିୟମ୍ ଜଳ ସହ ପ୍ରତିକ୍ରିୟା କରି ଲିଥିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ଆଲୁମିନିୟମ୍ ଜଳ ସହ ପ୍ରତିକ୍ରିୟା କରି ଆଲୁମିନିୟମ୍ ହାଇଡ୍ରୋକ୍ସାଇଡ୍ ନାମକ ସବୁ କ୍ଷାର ସୃଷ୍ଟି କରୁଛି। ମନେ ରଖିବା, ଜଳ ଓ ଅଧାତୁ ମଧ୍ୟରେ କୌଣସି ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ବର୍ତ୍ତମାନ ଆମେ ଧାତୁର ଅମ୍ଳ ସହ ପ୍ରତିକ୍ରିୟା ଦେଖିବା। ଏଥିପାଇଁ ଆବଶ୍ୟକୀୟ ଉପକରଣ 14ଟି ପରୀକ୍ଷା ନଳୀ, ଟେଷ୍ଟ ଟ୍ୟୁବ୍ ହୋଲ୍ଡର, ସ୍ପିରିଟ୍ ବତି, ଦିଆସିଲି, ମ୍ୟାଗ୍ନେସିୟମ୍ ଫିତା, ଆଲୁମିନିୟମ ପାତ, ଲୁହା ଗୁଣ୍ଡ, କପର ଟର୍ନିଂସ୍, ଅଙ୍ଗାର ଚୂର୍ଣ୍ଣ, ସଲଫର ଚୂର୍ଣ୍ଣ, ଆୟୋଡ଼ିନ୍ ଚୂର୍ଣ୍ଣ, ଲଘୁ ଲବଣାମ୍ଳ, ଲଘୁ ଗନ୍ଧକାମ୍ଳ ଏବଂ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ। ଆମେ ରାସାୟନିକ ପ୍ରତିକ୍ରିୟା ପରୀକ୍ଷା କଲାବେଳେ ସବୁବେଳେ ମନେ ରଖିବା, ପରୀକ୍ଷା ନଳୀକୁ ହାତରେ ଧରିବା ନାହିଁ, ତାହାକୁ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ସାହାଯ୍ୟରେ ଧରିବା ଏବଂ ପରୀକ୍ଷା ନଳୀକୁ ସର୍ବଦା ମୁହଁଠାରୁ ଦୂରରେ ରଖିବା ଏବଂ ପ୍ରତିକ୍ରିୟାକୁ ଦୂରରୁ ଲକ୍ଷ୍ୟ କରିବା। ବର୍ତ୍ତମାନ ଆମେ 6ଟି ପରୀକ୍ଷା ନଳୀକୁ ଭଲ ଭାବରେ ସଜେଇକି ରଖିବା ଏବଂ ପ୍ରତ୍ୟେକର ନାମକରଣ A, B, C, D, E, F ନାମରେ ନାମିତ କରିବା। ଏହି ପରୀକ୍ଷା ନଳୀରେ ଆମେ ପ୍ରଥମଟିରେ ମ୍ୟାଗ୍ନେସିୟମ୍ 5 ଗ୍ରାମ, ଦ୍ୱିତୀୟଟିରେ 5 ଗ୍ରାମ ଆଲୁମିନିୟମ ପାତ, ତୃତୀୟଟିରେ 5 ଗ୍ରାମ ଲୁହା ଗୁଣ୍ଡ, ଚତୁର୍ଥଟିରେ କପର ଟର୍ନିଂସ୍ ଏବଂ ଶେଷଟିରେ ଅଙ୍ଗାର ଚୂର୍ଣ୍ଣ ଏବଂ ସଲଫର ଚୂର୍ଣ୍ଣ ନେବା ଏବଂ ନେଲା ପରେ ପ୍ରତ୍ୟେକଥିରେ 5 ml ଲେଖାଏଁ ପ୍ରଥମେ ଆମେ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଲଘୁ ଲବଣାମ୍ଳ ପକାଇକି ପରୀକ୍ଷା କରି ଦେଖିବା। ଆମେ ଲକ୍ଷ୍ୟ କରି ଦେଖିବା, ନେଇଥିବା 6ଟି ଟେଷ୍ଟ ଟ୍ୟୁବ୍ ମଧ୍ୟରୁ ପ୍ରଥମ 3ଟି ଟେଷ୍ଟ ଟ୍ୟୁବ୍ରୁ କିଛି ଗ୍ୟାସ୍ ବାହାରୁଛି। ତାହାକୁ ପରୀକ୍ଷା କରିବା ପାଇଁ ଆମେ ଜଳନ୍ତା ଦିଆସିଲି କାଠିକୁ ସେହି ଟେଷ୍ଟ ଟ୍ୟୁବ୍ ଅଗ୍ରରେ ଦେଖେଇଲେ ସେଥିରୁ ପପ୍ ଶବ୍ଦ ସୃଷ୍ଟି ହେଉଛି। ଏହାର ଅର୍ଥ ଉଦ୍ଜାନ ଗ୍ୟାସ୍ ନିର୍ଗତ ହେଉଛି। ଉଦ୍ଜାନ ଗ୍ୟାସ୍ ଜଳିଲେ ପପ୍ ଶବ୍ଦ ସୃଷ୍ଟି ହୁଏ। ଦେଖିବା, ଯେଉଁ 6ଟି ଟେଷ୍ଟ ଟ୍ୟୁବ୍ ନେଇଛୁ, ସେଥିରେ ପ୍ରଥମ ଚାରୋଟି ହେଉଛି ଧାତୁ ଏବଂ ଶେଷ ଦୁଇଟି ହେଉଛି ଅଧାତୁ। କିନ୍ତୁ ଡି ନମ୍ବର ଯେଉଁଥିରେ ଆମେ କପର ଟର୍ନିଂସ୍ ନେଇଛେ, ସେଥିରେ କୌଣସି ପ୍ରତିକ୍ରିୟା ହେଉନାହିଁ। କିନ୍ତୁ ଲଘୁ ଲବଣାମ୍ଳର ଅନ୍ୟ ଧାତୁ ସହ ପ୍ରତିକ୍ରିୟା ସଂଘଟିତ ହୋଇ ଉଦ୍ଜାନ ଗ୍ୟାସ୍ ନିର୍ଗତ ହେଉଛି ଜାଣିପାରିଲେ, କିନ୍ତୁ ଅଧାତୁରେ ଏହାର କୌଣସି ପ୍ରତିକ୍ରିୟା ସଂଘଟିତ ହେଉନାହିଁ। ଠିକ୍ ସେହିଭଳି ଆମେ ପୁଣି ଛଅଟି ଟେଷ୍ଟ ଟ୍ୟୁବ୍ ନେବା। ସେଇ ଧାତୁ ଏବଂ ଅଧାତୁମାନଙ୍କୁ ସେଇ ଟେଷ୍ଟ ଟ୍ୟୁବ୍ରେ ଆମେ ନେବା, କିନ୍ତୁ ଲଘୁ ଲବଣାମ୍ଳ ବଦଳରେ ଆମେ ଲଘୁ ଗନ୍ଧକାମ୍ଳ ବର୍ତ୍ତମାନ ସେଇ ଟେଷ୍ଟ ଟ୍ୟୁବ୍ରେ ପକାଇବା ଏବଂ କିଛି ସମୟ ଲକ୍ଷ୍ୟ କରିବା। ଲକ୍ଷ୍ୟ କଲା ପରେ ଦେଖିବା, ପ୍ରଥମ ଚାରୋଟି ଟେଷ୍ଟ ଟ୍ୟୁବ୍ରୁ ନିର୍ଗତ ଗ୍ୟାସ୍ରେ ଦିଆସିଲି କାଠି ଦେଖାଇଲେ ପପ୍ ଶବ୍ଦ ସୃଷ୍ଟି ହେଉଛି, ଅର୍ଥାତ୍ ଏଠିରୁ ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେଉଛି। କିନ୍ତୁ ଶେଷ ଦୁଇଟି ଟେଷ୍ଟ ଟ୍ୟୁବ୍, ଅଙ୍ଗାର ଚୂର୍ଣ୍ଣ ଏବଂ ସଲଫର ଚୂର୍ଣ୍ଣ ଥିବା ଟେଷ୍ଟ ଟ୍ୟୁବ୍ରୁ କୌଣସି ଗ୍ୟାସ୍ ନିର୍ଗତ ହେଉନାହିଁ, ଅର୍ଥାତ୍ ଏଠାରେ କୌଣସି ପ୍ରତିକ୍ରିୟା ସଂଘଟିତ ହେଉନାହିଁ। ଏଠାରେ ଏକ ବ୍ୟତିକ୍ରମ ମଧ୍ୟ ଅଛି। ଆମେ ଲକ୍ଷ୍ୟ କରିଥିବା କପର ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ପ୍ରତିକ୍ରିୟା କରିନଥିଲା ବେଳେ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ୍ ସୃଷ୍ଟି କଲା। ଏହା ମଧ୍ୟ ଲକ୍ଷ୍ୟ କଲେ କି ଅଧାତୁ ଓ ଅମ୍ଳ ସହ କୌଣସି ପ୍ରତିକ୍ରିୟା ହୁଏ ନାହିଁ। ସଂଘଟିତ କରିଥିବା ରାସାୟନିକ ପ୍ରତିକ୍ରିୟାର କିଛି ସମୀକରଣ। ଲଘୁ ଲବଣାମ୍ଳ ସହ ଧାତୁଗୁଡ଼ିକ ପ୍ରତିକ୍ରିୟା କରି କେଉଁଭଳି ଭାବରେ ଲବଣ ଏବଂ ଉଦ୍ଜାନ ଗ୍ୟାସ୍ ସୃଷ୍ଟି କଲେ, ସେମିତି ଲଘୁ ଗନ୍ଧକାମ୍ଳ ସହ ମଧ୍ୟ ଧାତୁଗୁଡ଼ିକ ପ୍ରତିକ୍ରିୟା କରି କେଉଁପରି ଲବଣ ଏବଂ ଉଦ୍ଜାନ ଗ୍ୟାସ୍ ସୃଷ୍ଟି କଲେ ଲକ୍ଷ୍ୟ କରିବା।